ବିଜେପି ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି। ଟୋଟାଲି ଲୋକ ଆଣିବା ଯିବା, ଲୋକଙ୍କର ଖାଇବା ରହିବା, ଯେଉଁ ଭିଆଇପି ଆସିବେ ତାଙ୍କର ଖାଇବା ରହିବା ରାଜ୍ୟ ସରକାର କରୁଛନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଖାଇବାକୁ ଆସୁଛନ୍ତି। ଓଡ଼ିଶା ରାଜନୀତିରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ତା କାରଣ ହେଲା, ମୋଦି ଶାହ ଏଠି କାହିଁକି ଅଛନ୍ତି? ଯେହେତୁ ଏଠି ବିଜେପି ସରକାର ଅଛି, ଅନ୍ୟ ଜାଗାରେ ଖର୍ଚ୍ଚ କିଏ କରିବ? ଯେଉଁଠି ବିଜେପି ସରକାର ଅଛି, ମୋଦି ଶାହ ବାରମ୍ବାର ଆସିବେ। କାରଣ ହେଲା ଖର୍ଚ୍ଚଟା ସେ ରାଜ୍ୟ କରିବ। ବର୍ତ୍ତମାନ ଯେଉଁ ମୋଦି ଶାହ ଆସିବେ, ଲୋକ ବୁହାଉଛି, କିଏ ଆଣୁଛି? ବିଜେପି ସରକାର ବୁହୁଛି। ଖର୍ଚ୍ଚ କାହାର? ବିଜେପି ସରକାରର। କାହିଁ ମୋଦି ଶାହ ତାଙ୍କ କଲିକତାରେ ତାଙ୍କ ସରକାର ନାହିଁ? କାହିଁ ମାସକୁ ତିନି ଥର ଯାଉନାହାନ୍ତି? କ'ଣ ପାଇଁ ଯିବେ? ସେଠି ଖର୍ଚ୍ଚ କିଏ କରିବ? ଯେହେତୁ ସରକାର ଅଛି, ବିଜେପି ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ଟୋଟାଲି ଲୋକ ଆଣିବା ଯିବା, ଲୋକଙ୍କର ଖାଇବା ରହିବା, ଯେଉଁ ଭିଆଇପି ଆସିବେ ତାଙ୍କର ଖାଇବା ରହିବା ରାଜ୍ୟ ସରକାର କରୁଛନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଖାଇବାକୁ ଆସୁଛନ୍ତି।